ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏକାନ୍ତରେ ଗୋଟେ ଛୋଟ କଥାବାର୍ତ୍ତା କରିବି ବୋଲି ଭାବିଲି। ଆପଣମାନେ ନିଶ୍ଚୟ ଭାବୁଥିବେ କେତେଜଣ ବାପାଙ୍କର ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି। ଆଉ ହଁ, ମୁଁ ଭୁଲିଗଲି ମୁଁ କହିବାକୁ ଯେ ଏ ଯେଉଁ କବି କବିତା ପଢ଼ୁଛନ୍ତି, ସେ ହେଉଛନ୍ତି ମୋର ବାପା। ଆଉ ଯାହାଙ୍କୁ ନେଇ ଆପଣ ମନରେ ସ୍ୱତଃ ପ୍ରଶ୍ନ ଜାଗୁଥିବ ଯେ ଏ ଯେଉଁ ଲୋକ କିଏ, ଏମିତି କ'ଣ କବିତା ପଢ଼ୁଛନ୍ତି। କିଛି ସବସ୍କ୍ରାଇବର ଥିବେ ଯେଉଁମାନେ ବାପାଙ୍କୁ ଚିହ୍ନନ୍ତି ବା ଜାଣନ୍ତି, ଆଉ କିଛି ଥିବେ ଯେଉଁମାନେ ବାପାଙ୍କୁ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି। ସେମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ତାଙ୍କୁ ଜାଣିବା ଲାଗି ମନ ଭିତରେ ଗୋଟେ ଅନୁସନ୍ଧିତ୍ସା ବି ହେଉଥିବ, ଗୋଟେ ଇଚ୍ଛା ବି ହେଉଥିବ, ଏ ଲୋକ କିଏ ଜାଣିବା। ମୋର ବାପା କବି ନବକିଶୋର ପଣ୍ଡା ଜଣେ ସାଧାରଣ ଲୋକ, ଜଣେ ସାଧାରଣ ଚାକିରି କରିଥିବା ଗୋଟେ ଜଣେ ଅତି ସାଧାରଣ ଲୋକ, ଗାଁର ଲୋକ। କିନ୍ତୁ କବିତା ଲେଖିବା ତାଙ୍କର ଗୋଟେ ସଉକ। ସରସ୍ୱତୀ ତ ଆଉ ଧନୀ ଗରିବ ଦେଖିକି ଆସନ୍ତିନି, ସରସ୍ୱତୀ ଯେକୌଣସି ଲୋକଠି ବି ଆସିପାରନ୍ତି। ତାଙ୍କଠି ସରସ୍ୱତୀ ଆସିଛନ୍ତି ଏବଂ ସେ କବିତା ଲେଖୁଛନ୍ତି। ଆଜିକାଲି ବୟସାଧିକ କାଳରେ ତାଙ୍କୁ ଆଉ ସେ ଲୋକଙ୍କ ସହିତ ଏତେ ଇଣ୍ଟରାକ୍ସନ୍ ବି କରୁନାହାନ୍ତି, ଯାହାଫଳରେ ତାଙ୍କର ଲେଖିବାର କଳା ମଧ୍ୟ ଧୀରେ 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 କମିଯାଉଛି। ଆଗେ ଯେଉଁ ସ୍ପିଡ଼ରେ ଯେଉଁ କଥା ଲେଖୁଥିଲେ, ସେ ଆଜି ସେମିତି ଭାବରେ ଲେଖୁନାହାନ୍ତି। 93 ବର୍ଷରେ ଆଜି ସେ ଯେଉଁ 93 ନୁହଁ, 92+ ତାଙ୍କୁ, ସେଥିରେ ଆଜି ତାଙ୍କୁ କବିତା ପଢ଼ିବା ପାଇଁ ଆମେ ଆକ୍ଚୁଆଲି ତାଙ୍କୁ କହୁଛୁ ଯେ ତୁମେ କବିତା ପଢ଼। କାରଣ ମଣିଷ ବଞ୍ଚିବା ପାଇଁ ଗୋଟେ ତା'ର ଗୋଟେ ଆଶା ଥିବା ଦରକାର। ଗୋଟେ ମଣିଷ ବହୁତ ବର୍ଷ ବଞ୍ଚିବା ପାଇଁ, ମୋ ବିଚାରରେ ବା ଆମମାନଙ୍କ ବିଚାରରେ, ଯେ ଗୋଟେ ଲୋକ ମାନେ ବହୁତ ବର୍ଷ ବଞ୍ଚିବା ପାଇଁ ତା ମନରେ ଗୋଟେ ଆଗ୍ରହ ଥିବା ଦରକାର ଯେ ମୁଁ କାହିଁକି ବଞ୍ଚିବି। ତେଣୁ ତାଙ୍କ ମନରେ ଗୋଟେ ଆଶା ଜଗେଇବା ପାଇଁ ଏବଂ ତାଙ୍କର ଆୟୁଷ ବଢ଼େଇବା ପାଇଁ, ଆଉ ମଧ୍ୟ ତାଙ୍କୁ ଗୋଟେ ଜୀବନର ରାହା ଦେବା ପାଇଁ, ଅଫିସ୍ ଚାକିରି ସରିଛି, ପିଲାମାନେ ବି ବଡ଼ ହେଇଯାଇଛନ୍ତି, ତାଙ୍କ ପାଖରେ ଆକ୍ଚୁଆଲି କିଛି ଆଉ ବିଶେଷ କିଛି କରିବାକୁ ନାହିଁ ବା କରିବାର ସାମର୍ଥ୍ୟ ବି ତାଙ୍କର ନାହିଁ, କରିବାର ଦରକାର ବି ଆଉ ନାହିଁ। ତେଣୁ ତାଙ୍କୁ ତାଙ୍କର ଯେଉଁ ଢଳିଲା ଜୀବନ ତାକୁ ଟିକେ ଉଜ୍ଜୀବିତ କରିବା ପାଇଁ, ତାଙ୍କ ମନରେ ଟିକେ ଆଶା ଦେବା ପାଇଁ, ମନରେ ଟିକେ ଖୁସି ଦେବା ପାଇଁ ଆମେ ତାଙ୍କର ଝିଅମାନେ ଏଇ ଚ୍ୟାନେଲଟି ତାଙ୍କ ପାଇଁ କରିଛୁ, ଯେଉଁଥିରେ ଆମେ ତାଙ୍କ କବିତା ସେ ନିଜେ ପଢ଼ୁଛନ୍ତି ଏବଂ ଆମେ ତାକୁ ପୋଷ୍ଟ କରୁଛୁ। ଏଥିରେ ବହୁତ ଲୋକ ମାନେ ଅଛନ୍ତି। ଏଥିରେ ତାଙ୍କ ସାନ ଝିଅ, ବଡ଼ ଝିଅ, ମଝିଆ ଝିଅ, ତାଙ୍କର ନାତିମାନେ, ଏମାନେ ମଧ୍ୟ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ବି ରହିଛି। ତେଣୁ ଆପଣମାନେ ମୁଁ ଆଶା କରେ ଆପଣମାନେ ତାଙ୍କର ଏ କବିତା ଶୁଣିବେ ଏବଂ ତାଙ୍କୁ ଗୋଟେ ମତାମତ ଲେଖିବେ। ସିଏ କୌଣସି ଆଶା ତାଙ୍କର ନାହିଁ ସେ ଯେ ୟୁଟ୍ୟୁବରୁ ପଇସା ଯୋଗାଡ଼ କରିବେ, ପଇସା ପାଇବେ, ସେଥିରେ ତାଙ୍କ ଘର ଚଳିବ, ଏସବୁ କଥା ନାହିଁ, ଏସବୁ କଥା ବିଲକୁଲ ନାହିଁ ଆଜ୍ଞା। ସେ କେବଳ ତାଙ୍କୁ ଆପଣମାନେ ଯଦି କମେଣ୍ଟ ଲେଖିବେ ତାଙ୍କ କବିତା ପଢ଼ି ଶୁଣିକି, ତାହେଲେ ସେ ସେଇଥିରେ ହିଁ ବହୁତ ଖୁସି ରହିବେ। ମୁଁ ଆଶା କରେ ଆପଣମାନେ ତାଙ୍କର କବିତା ପଢ଼ି ବା ଶୁଣି ଟିକେ ନିଜର ମତାମତ ଲେଖି ତାଙ୍କୁ ଆଉ ଅଧିକ ଦିନ ବଞ୍ଚିବାରେ ନିଶ୍ଚୟ ସାହାଯ୍ୟ କରିବେ ଏବଂ ତା ଜୀବନକୁ ଯେଉଁ ମାନେ ଏଇ ଯେଉଁ ଗେମ୍ ପ୍ଲେୟର୍ କହୁନାହାନ୍ତି, ଏଇ ଲାଇଫ୍ ଦେ, ଲାଇଫ୍ ଦେ, ଲାଇଫ୍ ଦେ, ସେମିତି ତାଙ୍କୁ ଟିକେ ଲାଇଫ୍ ଦେବେ, ଯେମିତି ଜୀବନ ଯେତେ ଦିନ ବି ଆଉ ସେ ବଞ୍ଚିବେ, ସେ ଖୁସିରେ ବଞ୍ଚିବେ।
ଆଜ୍ଞା, ଇଏ ଗୋଟିଏ କବିତା। କବିତାର ଶୀର୍ଷକ ହେଉଛି ହରକତ। ଏ ହରକତ କବିତାରେ ବ୍ୟକ୍ତିଟି ଏ ପୃଥିବୀକି ଭୋଗ କରିସାରିଲା ପରେ, ଭୋଗ କରି ସାରିଲା ପରେ ନୁହେଁ, ଭୋଗ କରୁ କରୁ ଭାବୁଛି ୟାଠାରୁ ଆଉ ସୁଖ ସ୍ୱର୍ଗରେ ଅଛି କି? ଥରେ କୌଣସି ରକମ ସ୍ୱର୍ଗକୁ ଯାଇକି ଟିକେ ବୁଲି ଆସିଲେ ହୁଅନ୍ତା। ସେଠି କେନାଲ, କିଆବାଡ଼, ଘାସ ପଡ଼ିଆ କି ତୋଟା ବାଡ଼ି ବଗିଚା କ'ଣ ଅଛି ଟିକେ ଦେଖି ଆସିଲେ ହୁଅନ୍ତା। କ'ଣ ଫଳ ଫଳେ କହନ୍ତି ତ ଆକାଶ କଇଁଆ ଚିଲିକା ମାଛ ବୋଲିକି, ଆକାଶରେ କଇଁଆ କ'ଣ ଫଳେ ଟିକେ ଦେଖିଲେ ହୁଅନ୍ତା। ଏମିତି ଲୋକଟି ଭାବେ। ସେଇ ଭାବନାକୁ ନେଇ ଏ ହରକତ କବିତା ମୋର। ମୁଁ କବିତା ପଢୁଛି। କବିତାର ଶୀର୍ଷକ ହେଉଛି ହରକତ। ମରତ ମିଠାକୁ ଚାଖିଦେଲା ପରେ ମନ ହୁଏ ଥରେ ବୁଲି ଆସନ୍ତି କି ସ୍ୱର୍ଗପୁର। ସବୁ ସୁଖ କାଳେ ସେଇଠି ରହିଛି କହନ୍ତି ଲୋକେ।
ସେଇଠିକି ଗଲେ ଆଉ ଯାହା ହଉ ନ ମରିବା ପାଇଁ ପିଇ ଦିଅନ୍ତି ମୁଁ ଅମୃତ ଢୋକେ। ସେଇଠି ବସି ମୁଁ ଇନ୍ଦ୍ର ସଭାରେ ଦେଖନ୍ତି ନାଟ, ନହେଲେ କହନ୍ତି ଦେବଗୁରୁ ମୋତେ ପଢ଼େଇ ଦିଅନ୍ତେ ଅପଢ଼ା ପାଠ। କିନ୍ତୁ ହାୟ, ବହୁଦିନ ପରେ ଜାଣିଲି କଥାଟା ସେମିତି ନୁହେଁ। ଆମ ଗାଁ ପରି ଗାଁ ନାହିଁ ସେଠି, କୋର୍ଟ କଚେରୀ ମାମଲା ନାହିଁ, ନେତା ନାହାନ୍ତି କି କୁତା ବି ନାହାନ୍ତି, ଝାମେଲା ନାହିଁ। ସକାଳୁ ଉଠିଲେ ମୁହାତଲ ପରି ଯିବା ପାଇଁ ଗୋଟେ ପଡ଼ିଆ ନାହିଁ। ଖୋଜିବ ଯଦି ବା କିଆବଣ କଡ଼ ଉହାଡ଼ ଜାଗା, ନଈ ଅତଡ଼ି କି କେନାଲ ବନ୍ଧ, ଖୋଜୁ ଖୋଜୁ ଏଣେ ହଜି ଯାଇଥିବ ସକାଳ ଅଗା। ହେଲେ ଏବେ ସେଠି ଥାଆନ୍ତା କି ଗୋଟେ ସୁଲଭ ଶୌଚାଳୟ, ଢାବା କି ହୋଟେଲ ଥାଆନ୍ତା ଅଥବା ଶସ୍ତା ଭୋଜନାଳୟ, କିଛି ତ ନାହିଁ। ଚୁଡ଼ା କି ଚାଉଳ ନେଇଥିଲେ କିଛି ରାନ୍ଧି ଖାଇବାକୁ ପାଣି ବି ନାହିଁ। ଆହୁରି କାଳେ ସକାଳୁ ଉଠିଲେ ଦାନ୍ତ ଘଷିବାକୁ ଗୁଡ଼ାକୁ ମିଳେନା, ପେଷ୍ଟ ବ୍ରଶ ମିଳେନା କିଛି। ଏମିତି ବାସିନ୍ଦା କେମିତି ଚଳନ୍ତି? ଛି ଛି ଛି। ଥାନ୍ତେ କି ଅବା କ୍ରିକେଟ ପ୍ଲେୟର ପିଲାରୁ ଦଳେ ଖାଆନ୍ତେ କି ଖା କି ନ ଖା ମନ ଭୁଲି ଯାନ୍ତା, କ୍ରିକେଟ ଖେଳେ। ସେ କଥା ନାହିଁ। ସାପ ଅଳସୁଆ ଧରମ କୋଡ଼ି ଇଏ କେମିତି ରହନ୍ତି ଉପାସ ଶୋଇ? ସବୁ କଥା ଥାଉ, ସେଠି କାଳେ ଜମା ମିଳେ ନାହିଁ ଟୋପେ ମାଲ ପାଣି। ଧେତ୍ ତେରିକା, ବିନା ମାଲରେ ଚଳନ୍ତି କେମିତି ସିଏ କେଜାଣି? ଏଠି ତ ଆମର ସୁନା ଦୋକାନରୁ ଶୁଖୁଆ ବାଲା ସମସ୍ତଙ୍କ ପାଖେ ମାଲ ଭରା। କି ରାଇଜ ସେଠି ଇନ୍ଦ୍ର ଚଳେ, ପିଆ ପିଇ ନାହିଁ ସରଗ ସାରା। ତେବେ ସିଏ ଯାହା ହଉ, ସତ ମିଛ କଥା ଜାଣିବା ପାଇଁ ଆଗେ ମଲେ ସିନା ପଛରେ ଜାଣିବା ସରଗ ଯାଇ। ମୋ ବୋପାଲୋ, ମନ କଥା ମୋର ମନରେ ଥାଉ, ମରିବା କଥାଟା ଭାବିଲା ବେଳକୁ ଡର ମାଡ଼ିଲାଣି। ସରଗ କେମିତି ଦେଖିବି ଆଉ? ଆଜ୍ଞା, ଇଏ ଗୋଟେ ଥଟ୍ଟା ମଜାର କବିତା। ଆପଣଙ୍କୁ କ'ଣ ଲାଗିଲା ଆପଣ ଜଣେଇବେ। ମୁଁ ଅପେକ୍ଷା କରିବି ଆପଣଙ୍କ ମତାମତକୁ।